Welcome to SP Education. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି SP ଏଜୁକେସନ୍କୁ। ପିଲାମାନେ, ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଅନୁଶୀଳନୀ 1D, deduction part ତୁମର ଥିଲା, ଗତକାଲି ସରିଥିଲା। ଆଜି ଆମେ ଯିବା ଅନୁଶୀଳନୀ 7A, ତୁମର ତ୍ରିକୋଣମିତି ପାର୍ଟ, ପ୍ରଥମ ଅନୁଶୀଳନୀ ତ୍ରିକୋଣମିତିର ଯିବା। କୋଶ୍ଚିନ୍ ନମ୍ବର 1କୁ ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର ସବୁ ଦେଇଛି, ଆମେ କରିବା। ଯିବା, ଉତ୍ତର କ'ଣ ଦେଖିବା। Question number 1, question number 1 I ଦେଲା, sine theta into cot theta ସମାନ କେତେ? ପିଲାମାନେ, ସାଇନ୍ ଥିଟା ହେଇଗଲା ତୁମର P by H, cot theta ହେଇଗଲା B by P, B by P। ତାହେଲେ ପି କି ପି କଟିଗଲା, ଇଏ ହେଇଗଲା B by H। B by H କହିଲେ ତୁମର କ'ଣ ନା କସ୍ ଥିଟା, କସ୍ ଥିଟା। ତାହେଲେ ଉତ୍ତର ହେବ ତୁମର I, ଉତ୍ତର ତୁମର ହେବ cos theta. Double I question ଦେଇଛି କ'ଣ ନା କସ୍ ଥିଟା ଗୁଣନ ଟ୍ୟାନ୍ ଥିଟା କେତେ? ଟ୍ୟାନ୍ ଥିଟା କେତେ? ତାହେଲେ ପିଲାମାନେ, କସ୍ ଥିଟା ହେଇଗଲା ତୁମର, ସରି, ଡାହାଣ ଲେଖିଦେବା, କସ୍ ଥିଟା ହେଇଗଲା କେତେ? ବି ବାଇ ଏଚ୍ ଗୁଣନ ଟ୍ୟାନ୍ ଥିଟା ହେଇଗଲା ପି ବାଇ ବି, ବି କି ବି କଟିଗଲା, P by H, P by H ହେଲା sine theta, P by H ହେଲା ସାଇନ୍ ଥିଟା। ତାପରେ ଯିବା ଟ୍ରିପଲ୍ ଆଇକୁ। ଟ୍ରିପଲ୍ I କ'ଣ ଦେଇଛି? ଦେଲା sine theta into sec theta into cot theta, into cot theta, cot theta କେତେ? ତାହେଲେ ସାଇନ୍ ଥିଟା ହେଇଗଲା P by H into sec theta ହେଇଗଲା H by B, cot theta ହେଇଗଲା B by P, B by P। ତାହେଲେ ପି କୁ ପି କଟିଗଲା, ଏଚ୍ କୁ ଏଚ୍ କଟିଗଲା, ବି କୁ ବି କଟିଗଲା, ଇଏ ହେବ କେତେ ନା 1। କେତେ ହେବ? 1। ତାହେଲେ ତମର ଟ୍ରିପଲ୍ I question, 1 number triple I question ହେବ ଉତ୍ତର କେତେ ନା 1। ତାପରେ ଯିବା IV, question number IV, cos theta, cos theta ଗୁଣନ cosec theta ଗୁଣନ ଟ୍ୟାନ୍ ଥିଟା, ଗୁଣନ ଟ୍ୟାନ୍ ଥିଟା। ତାହେଲେ କସ୍ ଥିଟା ହେଇଗଲା B by H, B by H ଗୁଣନ cosec theta ହେଇଗଲା H by P, H by P, tan theta ହେଇଗଲା ପି ବାଇ ବି, ବି କି ବି କଟିଗଲା, ଏଚ୍ କୁ ଏଚ୍ କଟିଗଲା, ପି କି ବି କଟିଗଲା। ତାହେଲେ ଉତ୍ତର ହେବ କେତେ ପିଲାମାନେ ନା 1। ତାହେଲେ ଆଇ ଭିର ଉତ୍ତର ହେବ 1। ଆମେ ଭି କୁ ଯିବା। ଭି ଦେଖ, ଟ୍ୟାନ୍ ଥିଟା ଦେଇଛି 1, tan theta plus cot theta କେତେ ପଚାରିଛି। ଟ୍ୟାନ୍ ଥିଟା ପ୍ଲସ୍ କଟ୍ ଥିଟା କେତେ? ଯଦି ଟ୍ୟାନ୍ ଥିଟା ହେଲା 1 ପିଲାମାନେ, ଆମେ ଜାଣିଛେ, ତାହେଲେ tan theta is equal to 1 by cot theta, 1 by cot theta is equal କେତେ ନା 1। ତାହେଲେ କଟ୍ ଥିଟାକୁ ଗୁଣିଦେଲେ cot theta is equal to 1, cot theta is equal to 1। ଯଦି ପିଲାମାନେ ଟ୍ୟାନ୍ ଥିଟା 1, ତାହେଲେ କଟ୍ ଥିଟା ବି 1। ତାହେଲେ ଟ୍ୟାନ୍ ଥିଟା ଜାଗାରେ କେତେ ପକେଇବ ନା 1 ପକେଇବ, କଟ୍ ଥିଟା ଜାଗାରେ 1 ପକେଇବ, 1 ପ୍ଲସ୍ 1 2, 1 ପ୍ଲସ୍ 1 2। ତାହେଲେ ଟ୍ୟାନ୍ ଥିଟା ହେଲା 1, କଟ୍ ଥିଟା ହେଲା 1, 1 plus 1, tan theta plus cot theta is equal କେତେ? 2। ଇଏ ହେଲା ଭି। ତାପରେ ଯିବା VI, tan square theta cot square theta minus cosec square theta plus sec square theta. Tan square theta plus cot square theta is equal to cosec square theta plus sec square theta. ତାହେଲେ ଆମେ ବନ୍ଧନୀ ଖୋଲିବା, tan square theta plus cot square theta minus, ଏଇଟା ମାଇନସଟା ଗୁଣିଦେଲେ ଭିତରେ ହେଇଗଲା ମାଇନସ୍ କୋସେକ୍ ସ୍କୋୟାର ଥିଟା, ଗୁଣିଦେଲେ ମାଇନସ୍ ସେକ୍ ସ୍କୋୟାର ଥିଟା। ତାକୁ ସଜେଇ ଦେଲେ tan square theta cosec sec square theta ତା ପାଖକୁ ଆସିବ ଭାରି minus sec square theta plus cot square theta minus cosec square theta. ପିଲାମାନେ, ଆମର ସୂତ୍ରରେ ପଢ଼ା ହେଇଥିଲା ସେକ୍ ସ୍କୋୟାର ଥିଟାରୁ ଟ୍ୟାନ୍ ସ୍କୋୟାର ଥିଟା ଗଲେ 1, ସେକ୍ ସ୍କୋୟାର ଥିଟାରୁ ଟ୍ୟାନ୍ ସ୍କୋୟାର ଥିଟା ଗଲେ 1। ଯଦି ଆମେ 4ରୁ 2 ଫେଡ଼ିବା କେତେ ହେଉଛି ନା 2, କିନ୍ତୁ 2ରୁ 4 ଫେଡ଼ିଲେ ମାଇନସ୍ 2। 4ରୁ 2 ଫେଡ଼ିଲେ 2, 2ରୁ 4 ଫେଡ଼ିଲେ କେତେ? ମାଇନସ୍ 2। ଯେମିତି ସେକ୍ ସ୍କୋୟାର ଥିଟାରୁ ଟ୍ୟାନ୍ ସ୍କୋୟାର ଥିଟା ଫେଡ଼ିଲେ 1, ଟ୍ୟାନ୍ ସ୍କୋୟାର ଥିଟାରୁ ସେକ୍ ସ୍କୋୟାର ଥିଟା ଫେଡ଼ିଲେ -1, -1, plus cosec square ଥିଟାରୁ cut square theta ଫେଡ଼ିଲେ 1, cut square ଥିଟାରୁ cosec square theta ଫେଡ଼ିଲେ -1। ତାହେଲେ ଇଏ ହେଲା -1, -1, -2। ତାହେଲେ VI question ତୁମର ହେବ କେତେ ନା -2, -2। ତାପରେ ଯିବା VII। ଦେଖ, ଦେଲା ABC ସମକୋଣୀ ତ୍ରିଭୁଜରେ, ତ୍ରିଭୁଜ ABC ସମକୋଣୀରେ, ABC ସମକୋଣୀ ତ୍ରିଭୁଜରେ ବି କୋଣ 90 ଡିଗ୍ରୀ, ବି କୋଣ 90 ଡିଗ୍ରୀ, AB 3, BC 4, sine C କେତେ? ପିଲାମାନେ ଦେଖ, ABC ସମକୋଣୀ ତ୍ରିଭୁଜରେ AB 3 ସେମି, BC 4 ସେମି, BC 4 ସେମି। ତାହେଲେ AC କାଢ଼ିବା। AC is equal to ABର square plus BCର square root over. ABର square 3ର square, BCର square 4 square, root over 3 square 9, 4 square 16, root over 9 16 25, 25 root over 5, ଅର୍ଥ AC ବାହାରିଲା 5। ପିଲାମାନେ, ପଚାରିଲା ସାଇନ୍ ସି କେତେ? ସାଇନ୍ ସି କେତେ? ଭଲସେ ମନେ ରଖ। ସାଇନ୍ ସି କହିଲେ ଏଇ କୋଣଟା, ଏଇ କୋଣ ପଚାରିଛି। ପିଲାମାନେ, ଯେଉଁ କୋଣର ଥିଟା ପଚାରିବ, ଯେଉଁ କୋଣର ଥିଟା ପଚାରିବ, ସେ କୋଣକୁ ଯେଉଁ ଦୁଇଟି ବାହୁ ଲାଗିଥିବ ସେଥିରୁ ଗୋଟାକୁ ଛାଡ଼ିକି ଅନ୍ୟଟି ଭୂମି ହେଇଯିବ। ଦେଖ, ଏ ବାହୁ ଲାଗିଛି, ଏ ବାହୁ ଲାଗିଛି। ଯେହେତୁ ଏଇଟା କଦାପି କର୍ଣ୍ଣ କେତେବେଳେ ଭୂମି ହେଇପାରିବ ନାହିଁ, ତାହେଲେ ଏଇଟା ହେଇଯିବ ଭୂମି। ଅର୍ଥ ଏଇଟା ହେଲା ବି, ଏଇଟା ହେଲା ପି, ଏଇଟା ହେଲା ପି। ଥିଟା ଅନୁସାରେ ପି ବି ଚେଞ୍ଜ ହେବ, କିନ୍ତୁ ଏଚ୍ ସବୁବେଳେ ସ୍ଥିର, ଏଚ୍ ସବୁବେଳେ ସ୍ଥିର। ତେଣୁ ଆମେ କ'ଣ କରିବା? ସାଇନ୍ ସି ଦେଇଛି, ସାଇନ୍ ସି, ସାଇନ୍ ଥିଟା ହେଲା ପି ବାଇ ଏଚ୍। ତାହେଲେ ପି ହେଇଗଲା କେତେ? 3। ଏଚ୍ ହେଇଗଲା କେତେ? 5। 3 ବାଇ 5। ଆମର ଏଇଟା ହେଲା ବି, ଏଇଟା ହେଲା ବି। ସାଇନ୍ ସି, ସାଇନ୍ ସି 3 ବାଇ 5, 3 ବାଇ 5। ଯିବା କୋଶ୍ଚିନ୍ ନମ୍ବର VIIIକୁ। କୋଶ୍ଚିନ୍ ନମ୍ବର VIII ଦେଖ। ଦେଲା ABC ସମକୋଣୀ ତ୍ରିଭୁଜରେ ବି କୋଣ 90 ଡିଗ୍ରୀ। ଚିତ୍ର କରିବା। ବି କୋଣ 90 ଡିଗ୍ରୀ, ବି କୋଣ 90 ଡିଗ୍ରୀ, AB ହେଲା 5, BC ହେଲା 12। AB 5, BC 12 ହେଲେ କସ୍ ଏ କେତେ? କସ୍ ଏ କେତେ? ଏଇ କୋଣଟା ପଚାରିଲା, କସ୍ ଏ କେତେ? କସ୍ ଏ କେତେ? ତାହେଲେ ତ୍ରିଭୁଜ ABC ସମକୋଣୀରେ, ABC ସମକୋଣୀ ତ୍ରିଭୁଜରେ ବି କୋଣ 90, AB ଦେଲା 5 ସେମି, 5 ସେମି, BC ଦେଲା କେତେ? 12 ସେମି। AB 5, BC 12। ତାହେଲେ ଆମେ କରିବା AC କେତେ? ଆଗ ପ୍ରଥମେ AC କାଢ଼ିବା। ABର ସ୍କୋୟାର ପ୍ଲସ୍ BCର square root over. H is equal to P square plus B square root over. ତାହେଲେ AB କେତେ? 5ର ସ୍କୋୟାର। BC କେତେ? 12 ସ୍କୋୟାର, ରୁଟ୍ ଓଭର 5ର ସ୍କୋୟାର 25, 12 ସ୍କୋୟାର 144, ରୁଟ୍ ଓଭର 25 144 ହେଲା 169, ରୁଟ୍ ଓଭର 13, 13। ତାହେଲେ AC ହେଇଗଲା କେତେ? 13। ତାପରେ ଯିବା, ଦେଇଛି, ପଚାରିଛି କସ୍ ଏ କେତେ? ପିଲାମାନେ, ଯେହେତୁ କସ୍ ଏ ଏଇ କୋଣ ପଚାରିଛି, ଏ କୋଣକୁ ଦୁଇଟା ବାହୁ ଲାଗିଛି, ଗୋଟେ ଲାଗିଛି AB, ଗୋଟେ ଲାଗିଛି AC। ଏଇଟା ହେଲା 13। AC କଦାପି ଭୂମି ହେଇପାରିବ ନାହିଁ, ତାହେଲେ AB ବାହୁଟି ଭୂମି ହେଇଯିବ। ଏଇଟା ହେଇଗଲା ଭୂମି। ଯଦି ଏଇଟା ହେଇଗଲା ଭୂମି, ତାହେଲେ ଏଇଟା ହେଇଯିବ ପି, ଏଇଟା ହେଇଯିବ ପି। ଆମର କସ୍ ଏ ପଚାରିଛି, କସ୍ ଥିଟା। କସ୍ ଏ କହିଲେ cos theta B by H। B ହେଇଗଲା କେତେ ନା 5 ହେଇଗଲା ବି, ଏଚ୍ ହେଇଗଲା 13, 5 ବାଇ 13, 5 ବାଇ 13। ତାପରେ ଯିବା, ଦେଖ, ପଚାରିଛି question sine x, IX question ଦେଲା, sine x is equal to dash, sine x is equal to dash। ଆମେ କରିବା sine x is equal to dash। ଦେଖ, question number IX, sine x is equal to dash। ପିଲାମାନେ, ଆମେ ଜାଣିଛେ sine square theta plus cos square theta is equal to 1। ଆମେ ଜାଣିଛେ sine square theta plus cos square theta is equal to 1।
ତାହେଲେ sine square theta is equal to 1 minus cos square theta। ତାହେଲେ sine theta is equal to 1 minus cos square ଥିଟାର root over. ତାହେଲେ sine x is equal to 1 minus cos square x root over। ତାହେଲେ ସାଇନ୍ ଥିଟା ହେଲା 1 minus cos square theta root over, sine x ହେଲା 1 minus cos square ଏକ୍ସର root over, 1 minus cos square x ତାର ରୁଟ୍ ଓଭର। ତାପରେ ଲେଖିବା sine x is equal to 1 minus cos square x ତାର ରୁଟ୍ ଓଭର, ତାର ରୁଟ୍ ଓଭର। ତ ସୂତ୍ର ଆମେ ପକେଇଦେଲେ, ଥିଟା ଜାଗାରେ କ'ଣ ପକେଇଲେ ନା ଏକ୍ସ ପକେଇଲେ। ସେକ୍ ଏକ୍ସ କାଢ଼ିବା, ସେକ୍ ଥିଟା ପ୍ରଥମେ କାଢ଼ିବା, ତାପରେ ସେକ୍ ଏକ୍ସ କାଢ଼ିବା। ସେକ୍ ଏକ୍ସ କାଢ଼ିବା ଆମର ସେକ୍ ଏକ୍ସ ଡ୍ୟାସ୍। ତାହେଲେ ଆମେ ଜାଣିଛେ sec square theta minus tan square theta is equal to 1. Sec square theta minus tan square theta is equal to 1. That implies sec square theta is equal to 1 minus tan square theta ଏପଟକୁ ଗଲେ plus tan square theta, plus tan square theta. ତାହେଲେ that implies sec theta is equal to 1 plus tan square theta ତାର root over, ତାର root over। ତାହେଲେ that implies theta ଜାଗାରେ x ପକେଇଦେବା, sec x is equal to 1 plus tan square x ର ରୁଟ୍ ଓଭର। ତାହେଲେ 1 plus tan square x ର ରୁଟ୍ ଓଭର ହେଲା କେତେ ନା sec x। ତାହେଲେ ପକେଇବା x, sec x ଜାଗାରେ 1 plus tan square x ତାର ରୁଟ୍ ଓଭର, ତାର ରୁଟ୍ ଓଭର। ଇଏ ଥିଲା ତୁମର କୋଶ୍ଚିନ୍ ନମ୍ବର ଏକ୍ସ। ଯିବା କୋଶ୍ଚିନ୍ ନମ୍ବର 2କୁ। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କର। 2 ନମ୍ବର I, sign ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର, କସ୍ ଆଲଫାକୁ ଟ୍ୟାନ୍ ଆଲଫାରେ ଆମେ ପ୍ରକାଶ କରିବା। କୋଶ୍ଚିନ୍ ନମ୍ବର 2 ନମ୍ବର I, sign ଆଲଫାକୁ cut ଆଲଫାରେ। Question number 2 I, ଆମେ ସାଇନ୍ ଆଲଫାକୁ କଟ୍ରେ ପ୍ରକାଶ କରିବା। Sine alpha is equal to, ଦେଖ, ସାଇନ୍ ଆଲଫାକୁ କଟ୍ରେ ପ୍ରକାଶ କରିବା। ସାଇନ୍ ଆଲଫା ହେଲା 1 by cosec alpha, 1 by cosec, sine ହେଲା 1 ବାଇ କୋସେକ୍। ତାପରେ କୋସେକ୍କୁ ପୁଣି ଚେଞ୍ଜ କରିବା, 1 by cosec theta, cosec theta, cosec square theta minus cot square theta ହେଲା 1। ଭଲସେ ବୁଝ ପିଲାମାନେ, ଏଠି ଲେଖୁଛି ତୁମ ସାଇଡ଼୍ରେ, cosec square theta minus cot square theta is equal to 1। ତାହେଲେ cosec square theta is equal to 1 plus cot square theta। ତାହେଲେ cosec theta is equal to 1 plus cot square ଥିଟାର root over. ତାହେଲେ କୋସେକ୍ ଆଲଫା ହେଲା କେତେ? 1 plus cot square alpha ତାର ରୁଟ୍ ଓଭର। ଯଦି ଆମେ ସାଇନ୍କୁ କଟ୍ରେ ପ୍ରକାଶ କରିବା, ତାହେଲେ ଉତ୍ତର ହେବ 1 plus cot square alpha ତାର ରୁଟ୍ ଓଭର, ତାର ରୁଟ୍ ଓଭର। ଏ ଥିଲା 2 ନମ୍ବର I. ଯିବା ଆମେ ଡବଲ ଆଇକୁ। 2 ନମ୍ବର ଡବଲ I ଦେଖ, କସ୍ ଆଲଫାକୁ ଆମେ ଟ୍ୟାନ୍ ପ୍ରକାଶ କରିବା। କସ୍ ହେଲା 1 ବାଇ ସେକ୍, କସ୍ ହେଲା 1 by sec alpha, sec alpha। ତାହେଲେ ଆମେ ଜାଣିଛେ sec square theta minus tan square theta ହେଲା 1। ତାହେଲେ sec square theta is equal to 1 plus tan square theta, sec theta is equal to 1 plus tan square ଥିଟାର root over. ସେମିତି ଆମେ କରିବା sec alpha is equal to 1, 1 ଉପରେ ରହିଲା, ବାଇ ସେକ୍ ଆଲଫା ଜାଗାରେ 1 plus tan square alpha ତାର ରୁଟ୍ ଓଭର, ତାର ରୁଟ୍ ଓଭର। ତାହେଲେ ସେକ୍ ଆଲଫାଟା ଚେଞ୍ଜ ହେଇଗଲା 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଆଲଫାର root over, 1 plus tan square ଆଲଫାର root over. ଇଏ ଥିଲା ଡବଲ I, 2 number I ସେଇଟା, ଏଇଟା ହେଲା କ'ଣ? ଡବଲ I. ଆମେ ଯିବା ଟ୍ରିପଲ୍ ଆଇକୁ। 2 ନମ୍ବର ଟ୍ରିପଲ୍ I ଦେଖ, ଦେଲା କୋସେକ୍ ଆଲଫାକୁ ସେକ୍ ଆଲଫାରେ, କୋସେକ୍ ଆଲଫାକୁ ସେକ୍ରେ, କୋସେକ୍କୁ ନେବା ସାଇନ୍, ସାଇନ୍ ନେବା କସ୍, କସ୍କୁ ନେବା ସେକ୍। ତାହେଲେ କୋସେକ୍ ଆଲଫା ହେଲା 1 by sine alpha, 1 by sine alpha। ସାଇନ୍ଟାକୁ ପୁଣି ଭାଗିବା cos, sine square theta plus cos square theta is equal to 1। ତାହେଲେ sine square alpha plus cos square alpha is equal to 1। ତାହେଲେ sine square alpha is equal to 1 minus cos square alpha। ତାହେଲେ sine alpha is equal to 1 minus cos square ଆଲଫାର root over, ଆଲଫାର root over.
ତାହେଲେ ୱାନ୍ ବାଇ ସାଇନ୍ ଆଲଫା ଜାଗାରେ ପକାଇବା one minus cos square alpha ତାର ରୁଟ୍ ଓଭର, ତାର ରୁଟ୍ ଓଭର। ତାପରେ ଦେଇଛି କୋସେକକୁ ସାଇନ୍, କୋସେକୁ ସାଇନ୍ କଲି, ସାଇନ୍ କସ୍, କସ୍କୁ ସେକ୍ କରିବା ଆମେ। ୱାନ୍କୁ ୱାନ୍ ରହିଲା, ଇଏ ୱାନ୍କୁ ୱାନ୍ ରହିଲା, କସ୍ ସ୍କୋୟାର ଆଲଫା ହେଲା one by sec square alpha, one by sec square alpha ତାର ରୁଟ୍ ଓଭର, ତାର ରୁଟ୍ ଓଭର। ତାହେଲେ ୱାନ୍କୁ ୱାନ୍ ରହିଲା, ତଳେ ଲସାଗୁ ନେଇଯିବା, ସେକ୍ ସ୍କୋୟାର ଆଲଫା ଗୁଣିଦେଲେ ଏଠି sec square alpha minus one ତାର ରୁଟ୍ ଓଭର, ତାର ରୁଟ୍ ଓଭର। ତାହେଲେ ହେବ କେତେ ନା ୱାନ୍କୁ ୱାନ୍ ରହିଲା, ଦେଖ ତଳେ କ'ଣ ହେଉଛି, ତାର root over sec square alpha minus one ତାର root over by sec square ଆଲଫାର root over ହେଲା ଖାଲି ସେକ୍ ଆଲଫା, ସେକ୍ ଆଲଫା। ତାହେଲେ ଏଇଟା ଓଲଟି ଗଲେ ସେକ୍ ଆଲଫାକୁ ୱାନ୍ ଗୁଣିଲେ sec alpha by sec square alpha minus one ତାର ରୁଟ୍ ଓଭର, ତାର root over, sec square alpha minus one ତାର ରୁଟ୍ ଓଭର। ଇଏ ହେଲା ଟ୍ରିପଲ୍ I, ଇଏ ହେଲା ଟ୍ରିପଲ୍ I. ତାହେଲେ କୋସେକକୁ ଆମେ ସେକ୍ରେ ପ୍ରକାଶ କଲେ। ଯିବା ଭିକୁ, I V, I ଭିକୁ ଯିବା। Question number IV, question number IV ଦେଖ, ସେକ୍ ଆଲଫାକୁ ଆମେ ପ୍ରକାଶ କରିବା କୋସେକରେ। ସେକ୍କୁ କସ୍ କରିଦେବା, କସ୍କୁ ସେକ୍କୁ କସ୍, କସ୍କୁ ସାଇନ୍ କରିବା, ସାଇନ୍କି କୋସେକ୍ କରିବା। ଓକେ, ତାହେଲେ ଯିବା ସେକ୍। ସେକ୍ ହେଲା one by cos alpha, one by cos alpha. ତାହେଲେ ୱାନ୍କୁ ୱାନ୍ ରହିଲା, କସ୍ ଆଲଫା ହେଲା one minus sine square alpha ତାର root over, one minus sine square alpha ତାର ରୁଟ୍ ଓଭର। କାରଣ କସ୍ଟା ହେଇଗଲା cos sine square theta plus cos square theta is equal to one। ତାହେଲେ cos theta is equal to one minus sine square theta। ତାହେଲେ କସ୍ ସ୍କୋୟାରଟା ହେଲା ସ୍କୋୟାର ରୁଟ୍, ସେପଟେ ରୁଟ୍ ଓଭର ହେଇଯିବ। ତାପରେ ଆମେ କରିବା ଆମର କୋସେକ୍ ଦରକାର, one by one minus sine square alpha ହେଲା one by cosec square alpha ତାର ରୁଟ୍ ଓଭର, ତାର ରୁଟ୍ ଓଭର। ତାହେଲେ ଇଏ ୱାନ୍କୁ ୱାନ୍ ରହିଲା, ବାଇ ଲସାଗୁ ହେଲା କେତେ ନା କୋସେକ୍ ସ୍କୋୟାର ଆଲଫା, ୱାନ୍ ଗୁଣିଲେ cosec square alpha minus one, minus one ତାର ରୁଟ୍ ଓଭର, ତାର ରୁଟ୍ ଓଭର। ତାହେଲେ ୱାନ୍କୁ ୱାନ୍ ରହିଲା, cosec square alpha minus one root over ଆମେ ନେଇପାରିବାନି, ଲେଖିଦେବା cosec square alpha minus one ତାର root over by square root over କଟିଗଲେ ଖାଲି କୋସେକ୍ ଆଲଫା। ତାହେଲେ କୋସେକ୍ ଆଲଫାଟି ଉପରକୁ ଗୁଣା ଯାଇକି ୱାନ୍ ଗୁଣା ହେଇଯିବ। ଇଏ ହେଇଗଲା କୋସେକ୍ ଆଲଫା ବାଇ ଇଏ ହେଇଗଲା cosec square alpha minus one ତାର ରୁଟ୍ ଓଭର, ତାର ରୁଟ୍। ତାହେଲେ ସେକ୍କୁ ଆମେ କୋସେକ୍ରେ ପ୍ରକାଶ କଲେ। ତାପରେ ଯିବା କୋଶ୍ଚିନ୍ ନମ୍ବର 3। ଦେଇଛି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କର। I ଦେଇଛି ସାଇନ୍ ଆଲଫା 3/5 ହେଲେ କସ୍ ଆଲଫା ଗୁଣନ କଟ୍ ଆଲଫା କେତେ? ସାଇନ୍ ଆଲଫା 3/5 ଦେଇଛି। ଦେଖ କେମିତି କରାହେଉଛି। ଦେଖ, ଗୋଟେ କରିଦେଲେ ତୁମେ ନିଜେ ବୁଝିଲା ପରେ ନିଜେ କରିବ। 3 number I, sine alpha is equal to 3/5। ପିଲାମାନେ, ପିବିଏଚ୍ରେ ଆମେ କରିବା, ସୂତ୍ର ପକେଇ ବି କରିହେବ, ପିବିଏଚ୍ କିନ୍ତୁ ସହଜ। ଦେଖ କରୁଛି ମୁଁ। ସାଇନ୍ ଆଲଫା ହେଲା P by H, sine alpha sine theta ଯାହା ସବୁ ପି ବାଇ ଏଚ୍, 3/5। ଦେଖ, ପି ତଳକୁ ପିଲାମାନେ 3 ଆସିଲା, ଏଚ୍ ଉପରକୁ ଗଲା, is equal to 5, is equal to K ବ୍ରାକେଟରେ ମନେ କର, is equal to କେ ବ୍ରାକେଟରେ ମନେ କର। ପିଲାମାନେ ଦେଖ, ଏଇଟା କହନ୍ତି ଏକାନ୍ତର ପ୍ରକ୍ରିୟା। ଅନୁପାତ ସମାନୁପାତ ତୁମ ପଢ଼ା ହେବ, ନବମ ଶ୍ରେଣୀ ଗଣିତ ବହିରେ ଅଛି। A by B is equal to C by D ହେଲେ A by C is equal to B by D। ଅର୍ଥ ସି ତଳକୁ ଆସିବ, ବି ଉପରକୁ ଯିବ, 3 ତଳକୁ ଆସିଲା, ଏଚ୍ ଉପରକୁ ଗଲା, ଅର୍ଥାৎ ପି ତଳକୁ 3 ଆସିଲା, ଏଚ୍ ଉପରକୁ ଗଲା। ଦେଖ ପିଲାମାନେ, ଆମେ ନେଲେ ମନେକର କେ, ତାହେଲେ ପି ବାଇ ଥ୍ରୀର ମୂଲ୍ୟ କେତେ ହେଇଯିବ ନା କେ। ତିନିଟାକ ସମାନ, ଅର୍ଥ ତିନିଟାକ ଭିତରୁ ଦୁଇଟା ନେଲେ ବି ସମାନ ହେବ। ତାହେଲେ P is equal to 3K, P is equal to 3K। ପୁଣି ଆମେ ନେବା h by five is equal to k, h by five is equal to k, that implies h is equal to 5K, h is equal to 5। ତାହେଲେ ପି ର ମୂଲ୍ୟ ହେଲା 3K, H ର ମୂଲ୍ୟ ହେଲା କେତେ? 5K।
ତାହେଲେ ଆମର ଦରକାର ବି। ବି କାଢ଼ିବା। ତାହେଲେ B is equal to h square minus p square ତାର ରୁଟ୍ ଓଭର। ଏଚ୍ ହେଲା 5K ତାର ସ୍କୋୟାର, ପି ହେଲା 3K ତାର square root over 5 K square 25K square, 3 କେର square 9K square, root over 25 କେର square, 25 K square 9 K square ଗଲେ 16 କେ ସ୍କୋୟାର, ରୁଟ୍ ଓଭର 16 root over 4 K square root over K, ତାହେଲେ 4K, 4K। PBH ପିଲାମାନେ ବାହାରି ପଡ଼ିଲା। ଆମର କୋଶ୍ଚିନ୍ କି ଯିବା। କୋଶ୍ଚିନ୍ ଦେଲା କସ୍ ଆଲଫା ଗୁଣନ କଟ୍ ଆଲଫା କେତେ? କେତେ ସହଜ ହେଉଛି ଦେଖ। କସ୍ ଆଲଫା ହେଲା ପିଲାମାନେ, କସ୍ ଥିଟା ହେଲା b by h, b by h। Cot alpha, cot କହିଲେ cot theta b by p, b by p। ତାହେଲେ ଆମେ ବି ବାଇ ଏଚ୍ ଜାଗାରେ, ବି ଜାଗାରେ ପକାଇବା 4K, ଏଚ୍ ଜାଗାରେ ପକାଇବା 5K, ଗୁଣନ ବି ଜାଗାରେ ପକାଇବା 4K, ପି ଜାଗାରେ ପକାଇବା 3K। K K K K ସବୁ କଟିଲା। ତାହେଲେ ଉତ୍ତର ହେବ 4 ଚଉକ 16, 5 ତିରିକି 15। ଯଦି କିଛି କଟିବା କଥା ତମେ ନିଜେ କାଟିପାରିବ। ଯଦି କଟିବନି ତାହେଲେ ଖାଲି କେ କେ କାଟିଦେବ। ଉତ୍ତର ହେବ 16/15, 16/15। ଏଇ ଥିଲା 3 ନମ୍ବର I. PBHରେ ଆମେ କଲେ ଏମିତି ଉତ୍ତର ବାହାରିବ। ବହୁତ ସହଜ, ଟିକେ ଲମ୍ବିଯିବ ଧାଡ଼ି, କିନ୍ତୁ ବହୁତ ଇଜି ଲାଗିବ ତୁମକୁ କରିବା ପାଇଁ, ଭୁଲ ହେବାର ଚାନ୍ସ ନାହିଁ। ଯିବା ଡବଲ ଆଇକୁ। Question number double I, cos alpha 4/5, 4/5। ଯଦି କସ୍ ଆଲଫା ହେଲା 4/5, ତାହେଲେ ଆମେ ଲେଖିବା କସ୍ ଥିଟା ହେଲା b by h, b by h is equal to 4/5। ତାହେଲେ that implies ବି ତଳକୁ ଆସିବ 4, ଏଚ୍ ଉପରକୁ ଯିବ by 5 is equal to k, ବ୍ରାକେଟରେ ମନେ କର, ବ୍ରାକେଟରେ ମନେ କର। ତାହେଲେ b by a 4, b by 4 is equal to k, that implies b ହେଲା 4K, ବି ହେଲା 4K। ପୁଣି h by 5 is equal to k, that implies h ହେଇଗଲା କେତେ? 5K, 5K। ତାହେଲେ ଏଚ୍ ବାହାରିଲା, ବି ବାହାରିଲା, ଆମେ ପି କାଢ଼ିବା। ତାହେଲେ p is equal to h square minus b square ତାର ରୁଟ୍ ଓଭର ଏଚ୍ ହେଲା 5K ତାର ସ୍କୋୟାର, ବି ହେଲା 4K ତାର ସ୍କୋୟାର, ରୁଟ୍ ଓଭର 5 କେର ସ୍କୋୟାର 25 କେ ସ୍କୋୟାର, 4 କେର ସ୍କୋୟାର 16 କେ ସ୍କୋୟାର, ରୁଟ୍ ଓଭର 25ରୁ 16 ଗଲେ 9, 9 କେର ସ୍କୋୟାର, 9 କେର ସ୍କୋୟାର, ରୁଟ୍ ଓଭର 9ର root over 3 K square K, 9 କେର root over 3 K, 9 K square। Question ଦେଲା କ'ଣ ଯିବା, sine alpha into tan alpha, sine alpha into tan alpha। Sine theta ହେଲା p by h, tan theta ହେଲା ପି ବାଇ ବି। ତାହେଲେ ପି ହେଇଗଲା 3K, ଏଚ୍ ହେଇଗଲା 5K, ପି ହେଇଗଲା 3K, ବି ହେଇଗଲା 4K। ତାହେଲେ କିଛି କଟିବନି, କେ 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 କାଟିଦେବା। ତାହେଲେ 3 ତିରିକି 9, 5 20, ଉତ୍ତର ହେବ 9/20, 9/20। ଏଇ ଥିଲା ତୁମର ଡବଲ I. ତାପରେ ଯିବା ଟ୍ରିପଲ୍ ଆଇକୁ। କୋଶ୍ଚିନ୍ ନମ୍ବର ଟ୍ରିପଲ୍ I ଦେଖ, ଦେଲା tan alpha is equal to 5/12, 5/12। ତାହେଲେ ଟ୍ୟାନ୍ ଆଲଫା କହିଲେ p by b is equal to 5/12। ତାପରେ ଷ୍ଟେପ୍ରେ ଚେଞ୍ଜ ହେବ, ପି ତଳକୁ 5 ଆସିବ, ବି ଉପରକୁ ଯିବ, by 12 is equal to k, ବ୍ରାକେଟରେ ମନେ କର, ମନେ କର। ତାହେଲେ p by 5 is equal to k, that implies p ହେଲା 5K, b by 12 is equal to k, that implies b ହେଲା 12K, b ହେଲା 12। ତାହେଲେ h କେତେ? H is equal to p square plus b square ତାର ରୁଟ୍ ଓଭର। ତାହେଲେ ପି ହେଲା 5K ର ସ୍କୋୟାର, ବି ହେଲା 12K ର ସ୍କୋୟାର ତାର ରୁଟ୍ ଓଭର 5 କେର ସ୍କୋୟାର 25 କେ ସ୍କୋୟାର, 12 କେର ସ୍କୋୟାର 144 କେ ସ୍କୋୟାର, ରୁଟ୍ ଓଭର 25 144 169 କେ ସ୍କୋୟାର, ରୁଟ୍ ଓଭର 169 root over 13 K, 13 K।
PBH ବାହାରି ପଡ଼ିଲା, PBH ବାହାରି ପଡ଼ିଲା। କୋଶ୍ଚିନ୍ ଦେଲା କ'ଣ? କୋଶ୍ଚିନ୍ ଦେଲା ଆମର ଦେଲା କଟ୍ ଆଲଫା ଗୁଣନ କୋସେକେ ଆଲଫା କେତେ? କଟ୍ ଆଲଫା ହେଲା P by B by P, B by P। Cosec theta alpha ହେଲା H by P, H by P। ତାହେଲେ ବି ଜାଗାରେ ପକାଅ 12 କେ, ପି ଜାଗାରେ ପକାଅ 5 କେ, ଏଚ୍ ଜାଗାରେ ପକାଅ କେତେ? 13 କେ, ପି ଜାଗାରେ ପକାଅ 5 କେ। ତାହେଲେ ଏଇ କିଛି କଟିବନି, କେ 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 କଟିଗଲା। 12କୁ 13 ଗୁଣିବ, ତାହେଲେ ବି 12 ତିରିଶ 36, 12 କେ 12, 156, 5 ପଞ୍ଚା 25, 156 ବାଇ 25। କେତେ ଉତ୍ତର? 7, 156 25, ଠିକ୍ ଅଛି। କୋଶ୍ଚିନ୍ ନମ୍ବର ଟ୍ରିପଲ୍ ଆଇର ଉତ୍ତର ପିଲାମାନେ ଠିକ୍ ଅଛି, 156 ବାଇ 25। ତାପରେ ଯିବା IV, question number IV। ତାହେଲେ ଆଜିର ଲାଷ୍ଟ କୋଶ୍ଚିନ୍ ପିଲାମାନେ ଦେଖ, IV, cot alpha is equal to 5 by 12। ତାହେଲେ କଟ୍ ଥିଟା ହେଲା B by P is equal to 5 by 12। ତାହେଲେ ବି ତଳକୁ 5 ଆସିବ, ପି ଉପରକୁ ଯିବ, ବାଇ 12 is equal to K ବ୍ରାକେଟରେ ମନେ କର। ତାହେଲେ ବି ବାଇ 5 is equal 5 by 12 is equal to K ମନେ କର। ତାହେଲେ ପିଲାମାନେ B by 5 is equal to K, ତାହେଲେ that implies ବି ହେଲା 5 K, P by 12 is equal to K, that implies P ହେଲା 12 କେ, ପି ହେଲା 12। ତାହେଲେ ଏଚ୍ କେତେ? H is equal to P square plus B square root over, P square plus B square root over. P କେତେ ନା 12 କେ ତାର ସ୍କୋୟାର, ବି କେତେ? 5 କେ ତାର ସ୍କୋୟାର ରୁଟ୍ ଓଭର 12 କେର square 144 K square plus 5 କେର square 25 K square root over 144 25 169 K square root over 169 root over 13 K। ତାହେଲେ PBH ସବୁ ବାହାରି ପଡ଼ିଲା। ତାହେଲେ ଯିବା କୋଶ୍ଚିନ୍ କି, Tan alpha into sec alpha କେତେ? ଟ୍ୟାନ୍ ଆଲଫା ହେଲା P by B, sec alpha ହେଲା B by H, B by H। ତାହେଲେ ଇଏ ହେଲା 5, ପି ଜାଗାରେ ପକାଇବା 12 କେ ଆମେ କାଢ଼ିଛେ, ବି ଜାଗାରେ ପକାଇବା 5 କେ, ବି ଜାଗାରେ ପକାଇବା 5 କେ, ଏଚ୍ ଜାଗାରେ 13 କେ। କେ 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 କଟିଗଲା, 5 5 କଟିଗଲା, ଉତ୍ତର ହେବ 12 ବାଇ 13। ଉତ୍ତର ହେବ କେତେ? 12 ବାଇ 13, 12 ବାଇ 13। I ବି ଭୁଲ ହେଲା ପିଲାମାନେ, କେଉଁଠି ଗୋଟେ ଭୁଲ ହେଲା, ଭୁଲ ହେଇଛି, ଭୁଲ ହେଲା। ସେକ୍ ଆଲଫା ଏଇଠି ଭୁଲ ହେଲା, ସେକ୍ ଆଲଫା ହେଲା H by B, sec alpha ହେଲା ଭୁଲ ହେଲା ଏଚ୍ ବାଇ ବି, ଟୋଟାଲ ଭୁଲ ହେଲା। ଆଉଥରେ କରିବା। ଦେଖ, ଟ୍ୟାନ୍ ଆଲଫା ଗୁଣନ ସେକ୍ ଆଲଫା, ଟ୍ୟାନ୍ ଥିଟା ହେଲା ପି ବାଇ ବି, ସେକ୍ ହେଲା ଏଚ୍ ବାଇ ବି, ପି ହେଲା 12 କେ ବାଇ 5 କେ, ଏଚ୍ ହେଲା 13 କେ ବାଇ 5 କେ, ସବୁ କେ କେ କଟିଗଲା, 156 ବାଇ 25, ସେଇ ଉତ୍ତର ହେବ 156 ବାଇ 25, ଟିକେ ଭୁଲ ହେଇଥିଲା। ଏ ସହିତ ପିଲାମାନେ ତୁମର କୋଶ୍ଚିନ୍ ନମ୍ବର 3 ସମ୍ପୂର୍ଣ୍ଣ ରୂପେ ସରିଯାଇଛି, ଅର୍ଥାତ୍ କ ବିଭାଗ ଯାହା ଥିଲା ତୁମ ସମ୍ପୂର୍ଣ୍ଣ ରୂପେ ଶେଷ। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଖ ବିଭାଗଠୁ ପଢ଼ିବା, ଇମ୍ପୋର୍ଟାଣ୍ଟ ପାର୍ଟ ତୁମର। ତେଣୁ ପିଲାମାନେ ଯଦି ଆଜିର କ୍ଲାସ୍ରେ କୌଣସି ଜାଗାରେ କିଛି ଡାଉଟ୍ ଥାଏ ତ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍ଟି ସମ୍ପୂର୍ଣ୍ଣ ରୂପେ ବୁଝିଛ, କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।